ଆଜି ବି ଟାଣ ଖରାରେ ସିଝିବ ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ସମେତ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି 25 ବର୍ଷର ରେକର୍ଡ ଭାଙ୍ଗି ସମ୍ବଲପୁରରେ 46 ଡିଗ୍ରୀ ଟପିଥିଲା ତାପମାତ୍ରା। ଶୁଖିଗଲା ଇବ୍ ନଦୀ। ଗ୍ରୀଷ୍ମ ପ୍ରବାହ ବେଳେ ସୁନ୍ଦରଗଡ଼ ସହରକୁ ଜଳଯୋଗାଣ ସେବା ଠପ୍। ବାଲ୍ଟି ଗରା ଧରି ପାଣି ସନ୍ଧାନରେ ଦୀର୍ଘ ବାଟ ଯାଉଛନ୍ତି ଲୋକେ। ଉପର ମୁଣ୍ଡରେ ପାଣି ଅଟକାଇଛି ଛତିଶଗଡ଼। ଆଗକୁ ଆହୁରି ହେବ ଉତ୍କଟ ସ୍ଥିତି। ଡ୍ରାଇଭରଙ୍କ ଦାବି ମାନିନେଲେ ସରକାର। କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏଣିକି ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା, ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ। ଆଜି ଦେଶର 43ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ। 70,000 ଜଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। ପ୍ରତିରକ୍ଷା, ଗୃହ ସମେତ ବିଭିନ୍ନ ବିଭାଗରେ ଖାଲିଥିବା ପଦର ହେବ ପୂରଣ। ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟକୁ ନେଇ ମୁମ୍ବାଇ ଏବଂ ଗୁଜରାଟରେ ହାଇ ଆଲର୍ଟ ଜାରି। ବାତ୍ୟା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଗୁରୁବାର ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବା ନେଇ ରହିଛି ସମ୍ଭାବନା।